ଚେଜିଂରେ କୋହଲିଙ୍କ ବିରାଟ ରେକର୍ଡ। ଲକ୍ଷ୍ୟ ପିଛା କରି ଦିନିକିଆରେ 8000ରୁ ଅଧିକ ରନ୍ କରିବାରେ କୋହଲି ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ସହିତ ସେ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ କ୍ଲବରେ ସାମିଲ ହୋଇଛନ୍ତି। ଦୁବାଇରେ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଖେଳାଯାଇଥିବା ଚାମ୍ପିୟନ ଟ୍ରଫିର ପ୍ରଥମ ସେମିଫାଇନାଲରେ ସେ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ବିରାଟ କୋହଲି ଅର୍ଦ୍ଧଶତକୀୟ ଇନିଂସ ଖେଳିବା ସହ ଦିନିକିଆ ରନ୍ ପିଛା କରି 8000ରୁ ଅଧିକ ରନ୍ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ 21 ରନ୍ ସ୍କୋର ଅତିକ୍ରମ କରି କୋହଲି ଏହି ମାଇଲ ଖୁଣ୍ଟ ଛୁଇଁଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଏହି ମ୍ୟାଚ୍ରେ କୋହଲି 53 ବଲ୍ରେ 74ତମ ଅର୍ଦ୍ଧଶତକ ହାସଲ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ 98 ବଲ୍ରୁ 84 ରନ୍ କରି ଭାରତର 3 ନମ୍ବର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅନେକ ରେକର୍ଡ ଭାଙ୍ଗିଛନ୍ତି। ଏହି ଇନିଂସ ବଳରେ ଭାରତ 4 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଛି। 36 ବର୍ଷୀୟ କୋହଲି ଏହି ମାଇଲଖୁଣ୍ଟ ହାସଲ କରିବା ପାଇଁ 159 ଇନିଂସ ନେଇଥିଲେ। ତେବେ ରନ୍ ଚେଜର ବିରାଟ କୋହଲି ଦ୍ରୁତତମ 8000 ରନ୍ ପୂରଣ କରିଛନ୍ତି। 232 ଇନିଂସରେ 8720 ରନ୍ ସହ ଚେଜିଂରେ ସର୍ବାଧିକ ରନ୍ କରିବାରେ ସଚିନ ତେନ୍ଦୁଲକର ପ୍ରଥମ ସ୍ଥାନରେ ଅଛନ୍ତି। କିନ୍ତୁ ରୋହିତ ଶର୍ମା 6115 ରନ୍ ସହିତ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି। ବିରାଟ କୋହଲି ତାଙ୍କର 51ଟି ଦିନିକିଆ ଶତକ ମଧ୍ୟରୁ 28ଟି ଶତକ ରନ୍ ପିଛା କରି ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।